इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ଆରେ ନୈରଂ ଶୋଷର ପ୍ରେମର। ୱେଟ୍ କରିକିରି ଗାଲେ ବିନା ହେବା କୀର୍ତ୍ତନ। ହଏ, ଆର୍ ହେବା ଗଲେ ଯେ ଉଠୁ ସାର୍ ବି ଗାଲେ ବି ପଢୁଛେ ଗାଉଛେ, ପଢୁଛେ ଗାଉଛେ, ଫେର ବି କମ୍ପ୍ଲିଟ ନାଇଁ ପାରୁଛି ସେଟା।
ଏ ପଲାଲେ ନ ବୋଲଛୁ।
ଆଁ?
ହେ ବାହାର କେ ଯେନ୍ ଯାଇଥିଲି, ବୁଢ଼ୀ ମାନେ କଥା ହଉଥିଲେ ଯୋଡ଼େ, କାଁ ବୋଲୁଥିଲେ ଶୁଣଲୁ?
କାଁ କହୁଥିଲେ?
ହେ ଗାଡ଼ଛୁଆ ଦାନ୍ତୁ ଯେନ୍ ବଜଉଛେ, କିଛି ନା ଜାନବାର ବୋଲତା। ବିଶ୍ୱାସ କର।
କେନ୍ତା କହୁଥିଲେ?
ଆସୁ।
ଏ ବାବୁ, କେନ୍ତା ଆସବା? ଇମାନେ ଯେନ୍ତା କୀର୍ତ୍ତନ ନା କରୁଛନ୍, ଏନ୍ତା ଗର୍ବ କରୁଥିଲା କିଏ ଯୋ?
ହଁ। କିଏ ହୋ?
ପୁତନା ରାକ୍ଷସୀ।
କାଁ ବୋଲୁଥିଲା?
ଇଟା ଗର୍ବ ଯେନ୍ତା ଗର୍ବ କରି ନାଇଛନ୍, ହେନ୍ତା ଗର୍ବ କରୁଥିଲା।
ହଁ।
ଏ ବୋଲେ, ଆରେ ମତେ ମାରବା ଲାଗି ଆସିଛେ ପୁତନା ବୁଢ଼ୀ।
ମତେ ମାରବା ଲାଗି ଆସିଛେ ପୁତନା ବୁଢ଼ୀ।
ତୋର ଆଶା ମୁଇଁ ପୂରଣ କରୁଛେ, ତୁଇ ଛାଡ଼ୁଛୁ ରଡ଼ି।
ତୋର ଆଶା ମୁଇଁ ପୂରଣ କରୁଛେ, ତୁଇ ଛାଡୁଛୁ ରଡ଼ି।
କାଁ ବୋଲଛେ? ତୋର ତ ଜୀବନ ଯିବାରେ ଗୋପଉଷା ସେବାରେ, ତୋର ତ
ଜୀବନ ଯିବାରେ ଗୋପଉଷା ସେବାରେ।
କାନ୍ଦୁଛେ, କାନ୍ଦୁଛେ। ଏ ବାବୁ, ଏ ବାସ, କାଁ ବୋଲଛେ? ଆରେ ମତେ ମାରବା ଲାଗି। ଏ, ପଲଉଛେ। ନା ବୋଲେ, ନା ବୋଲେ। ପଲଉଛେ ବୋଲେ ଖରା।
ପଲଉଛେ, ପଲଉଛେ, ଲେଞ୍ଜ ହଲେଇ ପଲଉଛେ, ପଲଉଛେ।
ନା, ହେନ୍ତା କାଇଁ ବୋଲମା?
ଇ ମାଡ଼ ହେବା ଯେ ତୁଇ ତାକେ ଆନଥୁ ରେ, ତାର ଧର୍ମେ ଗଙ୍ଗା ଯାଉଛୁ ତୁଇ। ତୋର ଅରିଜିନାଲ ଗଙ୍ଗା ଶୋଇ ନେଇଛେ ବର୍ରା କେ ସେନୁ।
ଇ କେନା?
ବୋଲେ ନଥି।
ଇ ଭିତରେ ଆରି ଆଇଛି ନାଇଁ।
ଆର କେନୁ ଛେଲ ଫୁଟେ ଆନଛି ଆର ମାଡ଼ ହେବା ବୋଲଛି, ଦେଖ ତ। ଛି ଛି ଛି।
ଏ ବାବୁ, ନାଇଁ।
ଇ ଠହରାବା। ହୀରାକୁଦ ଡ୍ୟାମ ଭୁସଲି ଗଲା ନା, କେଉଁଠି ପାରିଲୁ ପାଲ ବୁଝେ ଧରିକିରି ଠିଆ ବୁଝେ ତୁଇ କାମ ଦେବୁ।
ସେଟା ଧରିବାରୁ।
ତୁଇ ଠରିବୁ। ଏ।
ଆରେ କାନ୍ଦୁଛେ, କାନ୍ଦୁଛେ। 16 କୁଣ୍ଡଟା କେତେବେଳେ କହିବୁ? ଏ ବରମସ ଲାଗିକିରି ପଳାବୁ କା ବରୁଣ?
ହଁ।
ଗାହା ଖେଇছি, କିଛି ଜଣା ନାହିଁ।
କିଛି ନାହିଁ।
ହଁ।
ହଁ।
କଥା କହୁଛି।
ଆଜ୍ଞା।
ଏ କେନ୍ତା ଆସିବା ତାପରେ ଖାଲେ ଏ ବୋଲେ ଗୋଟେ ଗୀତ ଦେବ, ତାପରେ ଫେର ବିଷୟବସ୍ତୁକୁ ଆସବା। କେନ୍ତା ଆସବା? ଏ ରାମ ନାମ ଗାଇ ଯା ରେ ହଉଛି।
ବିଲକୁଲ ନାହିଁ।
ହେ ଓଏ କୁଆଡ଼େ ବସୁ ହଉଛି କାକି କେନ୍ତା କରୁଛୁ? କାଁ ସତେ କି କଣ୍ଠି ଚିପି ନେଇଛେ ବଲୁ କାଁ କେନ୍ତା ଗୁଲଗୁଲା ହେଇକି ଗାଉଛୁ? ଅରୁଣ ମୋରା ମୁହଁ କର ଇଆଡ଼େ ଦେଖ, କୀର୍ତ୍ତନ କରୁଛେ ବାପା ରାଜା ନାଚି କି ଆରେ କାଁ ହଉଛି? ଏ ବୋଲେ ରାମ ନାମ ଗାଇ ଯାଅ ରେ, କୃଷ୍ଣ ନାମ ଗାଇ ଯାଅ ରେ, ରାମ ନାମ ଗାଇ ଯାଅ ରେ, କୃଷ୍ଣ ନାମ ଗାଇ ଯାଅ ରେ।
ଏ ବିଲକୁଲ କର୍ମୀ ହୋ।
ମୋରା ମୁହଁ କର। ଏ ରାମ ନାମ ଗାଇ ଯାଅ। ନାଚି ଦେଖୁଛି ପାଇ କରିକି ନାଚୁନି ଅରୁଣ, ଆଡ଼େ ପାଇ କରମି ତତେ।
ଏଡ଼କି ଅଟା ଲଜାଙ୍ଗ ଲଜାଙ୍ଗ କରୁଛେ।
ସତେ କାହିଁ ଯେ ସେ ଅଟା ବଲବୁ?
ହଁ ହଁ।
ଆରେ ଗାଇ ଗାଇ। ହଁ, ବାହାଦୁର ମାରୁଥିଲୁ। ହଁ।
2 ବଜେ ଆମର ଟାଇମ ହେଇଛେ।
ହଁ।
ପୁରନ୍ଦର ବାହାକ ପୁରା 2 ବଜେଲା ଘର ପିଟିଆର ଯାଇଛେ।
ହଁ, ଯେ ଶୁଣ ମୋର କଥା କହୁଛି।
10 ମିନିଟ ହେଲାନ।
ଖାଲି 10 ମିନିଟ୍ ପରେଛେ।
କେତେବେଳେ ଖାଲି ଆଉଛେ ମୁଇଁ ଦେଖୁଛେ ହେତାକେ।
ସେ ଆସୁ।
ହଁ ହଁ।
ତୁଇ ବି 10 ମିନିଟ୍।
ହଁ।
ଡେବନି କରି ବନ୍ଦ କରମା।
ବନ୍ଦ କର୍ମା।
ଏକଲା ରହିବା।
ହଁ।
ଯେ ଏନ୍ତା କହୁଛନ୍ ବାବୁ।
ହଁ ହଁ।
ଆମର ଗାୟକ ମହାଶୟ ବିଷୟ ରଖିଛନ୍।
ଆଜ୍ଞା।
ମୁଇଁ ଯେନ୍ ସନ୍ଧ୍ୟା ଆକେ ନା ବଢଲେ ଆଜ୍ଞା।
ହଁ ହଁ।
ସେ ରଖିଛନ୍।
କାଣା ହୋ?
ସତ୍ୟବ୍ରତ ରାଜା ଯେତେବେଳେ ମତ୍ସ୍ୟ ରୂପ ଭଗବାନଙ୍କୁ ବାବୁ ନେଇଛନ୍, ତାଙ୍କର ମନେ ସତ୍ୟବ୍ରତ ଏବେ କେନ୍ତା ଆସବା?
ହଁ ହଁ।
ଆରେ ମହଳ କୁଣ୍ଡେ ନିଜର ରାଜମହଲ କି ନେଇଛନ୍।
ନେଇଛନ୍।
ଛୋଟ ମାଛ ହେଇଛନ୍ ଭଗବାନ।
ହଁ ହଁ।
ତ ଛୋଟ ପାତ୍ର ରଖିଲେ।
ହଁ।
আর ମହାରାଜ କାଣା କଲେ?
କାଣା କଲେ?
ଆରେ ରାଜସିଂହ ମାଛ କେତେ ଆଣିଛା ମୁଇଁ ରଖିଲେ ଥାବେ, ତାହାକେ ଗୋଟେ ଆଶ୍ରୟ ଦରକାର। ଛୋଟ ମାଛ ହେ, ଛୋଟ ପାତ୍ର ଦେଲେ ହେବା ବେଲେ আর ରାଜ୍ୟ ସିଂହାସନ ବସବା ଲାଗି ଯାଉଛନ୍।
ଛୋଟ ମାଛ। ହଁ ହଁ।
ଆରେ ଏମନ୍ତ ସମୟ ବସ ବଚନ ଭାସେ।
ପରେ ସେ ମତ୍ସ୍ୟରୂପୀ ଭଗବାନ କାଁ ବୋଲଛନ୍? ଆରେ ତ୍ରାହି କର ତ୍ରାହି କର। ଆହେ ନରସାଇ।
ହଁ, କାଁ ହେଲା ଦେଖ।
ଆରେ ସମୁଦ୍ର ମଧ୍ୟକୁ ଗମନ କରିଲେ। ସତ୍ୟବ୍ରତ ରାଜା ଭାବିଲେ ଯେ ମୁଇଁ ରଖି ନା ପାରେନ, ମତ୍ସ୍ୟ ହଉଛନ୍ ଜଳଚର ଜୀବ, ତାଙ୍କୁ ନେଇ ମୁଇଁ ସମୁଦ୍ରରେ ଛାଡ଼ିଦେବି ବେଲେ ବାବୁ।
ହଁ,
ଆର୍ କାଁ ବେଲେ? ଆରେ ସମୁଦ୍ରେ ରଖିବି ମୁଁ। ରାଗନା ସାଥ କରୁଛୁ ନା ବାର ଭାଇ, ଫେର ସାଥ କରା ପଡୁଛି।
ବିଲକୁଲ ନାହିଁ।
ମାର ଭାଇ, ଯେତେ ଜାଣିଛୁ ମାର, ହେଲେ ଉତ୍ତର ଗୁଟେ ଗୁଟେ କରି ଦେ।
ହଁ ହଁ,
ତୁଇ ବିଷୟ ଛାଡ଼ି ଦେ ଭାଇ।
ଏ ରହ କର।
ହଁ, କିଏ ଆମେ ପୁରନ୍ଦର ଭାଇ କାଁ ହେଲା?
ହଁ ଭैया, ହଁ ହଁ, ଯେ ପୁରନ୍ଦର କାଁ ବେଲା ହବ ପିଲେ ଗୋଟେ ବାଦ୍ୟଟେ ବଜାଲା ଆର୍ ବଏଲା ତୋତେ ମତେ ତ ମୋର ବାପ ସମାନର ବୋଲଛୁ, ସଥା କାଣା ବାପା ବୋଇଲେ ହେଲା ନା କାଁ ବେଲା ହେବା ଭାଇ, କିନ୍ତୁ କେନ୍ କିସମ ହେବା ମୁଇଁ ତୋତେ ବୁଝେଇ ନୁ ଶୁଣ।
ବଢିଆ ଠିକ। କେନ୍ କିସମେ?
ମୁଇଁ ତୋତେ ବଡ ଭାଇ ବୋଲছি, ବଡ ଭାଇ ଭାଇ ପିତୃତୁଲ୍ୟ।
ହଁ, क्या बात।
ତୁଇ ତୋର ଦାଦାକେ ଯଦି ମୁଇଁ ବାପା ବୋଲଥିବୁ ବୋଲେ ମୁଇଁ ନା କହିପାରେ, କିନ୍ତୁ ବଡ ଭାଇ ପିତୃତୁଲ୍ୟ, ମୁଇଁ ତୋତେ ବାପା ବେଲେ ବି କିଛି ଅତୃପ୍ତି ନା ହୁଏ, କିନ୍ତୁ ତୁଇ ମତେ ଫେର ପୁଅ ବାଗି ମାନି ଜାଣୁଥିଲା ଯାଏ, ବୁଝିପାରୁଛୁ?
Yes.
କେନ୍ତା ଝୁନଝୁନି ଖାଉଛେ? ଏ ମାଖନ କାହିଁ ଯାଇଥିଲୁ? 15 ମିନିଟ୍ ତକ ତୋତେ ଯଦି ଏକ ହଉଛେ ବୋଲେ ତୋତେ ବେମାର ଅଛେ, ପହଲା ଡାକ୍ତର ଦେଖା।
ହଁ,
ହେଥିର୍ ଲାଗି କବି ଗୋଟେ କଥାରେ ପ୍ରମାଣ ଦେଇଛ, କାଁ ବୋଲେ ମନ୍ତ ସଂଗ୍ରାମରେ ନାଶ ହେଲେ ସ୍ୱର୍ଗବାସ, ଜିତିଲେ ଭୋଗ ସମ୍ପତ୍ତି, ପଶ୍ଚାତପଦ ଦେଲେ ଅପଯଶ କୀର୍ତ୍ତି, ସହଜେ ନରକଗତି। ମନ୍ତ ଦେଶ ଲାଗି ଆର୍ମିରେ ବିଏସ୍ଏଫରେ ପିଲାମାନେ କାମ କରୁଛ, ଦେଶ ଲାଗି ଜୀବନ ଦେଉଛ, ଯେନ୍ ମାନେ ମରି ଯାଉଛନ୍ ସେମାନଙ୍କର ଲାଗି ଗୋଟେ ଶହୀଦ ପୀଠ ତିଆରି ହଉଛେ, ଆର୍ ସେ ଛକ ନା ଦଉଛୁ ଆମେ ଶହୀଦ ଛକ।
ଛକ।
ବୁଝିଲୁ ପୁରନ୍ଦର? ଏବେ ଦିନେ ପୁରନ୍ଦର ମୋର ଗର୍ରା ମରିଗଲା ବୋଲି ନେଇଯାଏ ଉଚକି ହଉଥିଲା, ଇ ମରିଗଲା ହେଲେ ତାର କିଏ କିଏ ଶହୀଦ ପୀଠ ବନାବେ ଆଜ୍ଞା? ନା ବନା। ପୁରନ୍ଦର, ତୁଇ ଯେନ୍ ଦରିଆ ଲୋକ ହେ ଲେଭେଲରେ ଠିଆ ହେବାର ଚେଷ୍ଟା କର।
ଆନ୍ଧ୍ରା
ତୁଇ 17 ନମ୍ବର ଲୋକ, ଫିର ଭିତରେ ଖାଲି ପ୍ୟାନ୍ ବାହାରବୁ, ବ୍ୟାଟ ବଲର ଆଶା କରବୁ ବୋଲେ ହେଟା ତୋର ଭୁଲ।
ହେଲା। ହଉ ଭାଇ, ଏଇଟା ଆମର ଅରୁଣ ଭାଇ ଯେନ୍ ବିଷୟ ଛାଡ଼ିଥିଲେ ହେଟା କଥା କଲା। 2 ନମ୍ବର ମୁଇଁ ଦୁଇଟା କୁଞ୍ଜର କଥା କହିଥିଲି, କେନ୍ ସଖୀ ସେବା କହିଥିଲି? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପରେ ମୁଇଁ କହିମି ହାନି। ଏ ବୋଲେ କେନ୍ତା ଆସିବା?
ଓ ଗୁରୁ, ଓ ଗୁରୁ, ଆମର ପୁରନ୍ଦର ବାହାକ ଆମର ଇନୁ ଆଜ୍ଞା ମାନେ ସମସ୍ତେ ମା ମାଉସୀ ମାନେ ଉପସ୍ଥିତ ଅଛନ୍, ସମସ୍ତେ ଦେଖୁଛନ୍, କମ ହଉ ବେଶୀ ହଉ କିଏ କେନ୍ତା ବଜଉଛେ ଆଜି ଚିନ୍ତା ନା କର।
ହଁ,
ଓ ଠିକାଦାର, ଏଥିର ଚିନ୍ତା କରବେ କାଲ ସକାଳୁ ଯୁଗର କଥା କହୁଛେ, ଗୋଟେ ଯୁଗର କଥା ଆଲୋଚନା କରବୁ।
କହିଦିଅ, କହିଦିଅ।
ତ୍ରେତୟା ଯୁଗରେ ମିହିର ବଂଶରେ କୌଶଲ୍ୟା କୋଳେ ଜନ୍ମ ହେବ। ତ୍ରେତୟା ଯୁଗରେ ମିହିର ବଂଶରେ କୌଶଲ୍ୟା କୋଳେ ଜନ୍ମ, ପିତା ସତ୍ୟମାନି ହେଳ ବନବାସୀ ନାସିର ନିକ ସ୍ଥାନ। ଏଇଟା ତ୍ରେତୟା ଯୁଗର କଥା କହୁଛେ ଆଜ୍ଞା। ତୁଇ ହଉ ଯେନ୍ ହଉ ଗୋଟେ ଯୁଗର କଥା ଆଲୋଚନା କରବୁ ଭାଇ, ଭଲ ଲାଗବା। ତୁଇ ସତ୍ୟଟା କହ, ନହେଲେ କଲିଯୁଗ ଭିତରେ ଅଲଗା କେନ୍ ଯୁଗଟେ ଅଛେ ବୋଲେ ଚିଙ୍ଗଲେ ଛୁଙ୍ଗଲା କରି କହିବୁ। ଏବେ ଯୁଗ
ମିଛଟା ଲୋକ ହବ ନା।
ଅରେ ତୋତେ ମୁଁ ନା ଚିନି ପୁରନ୍ଦର, ରାସନ କାର୍ଡର ଚାଉଳ ନେଇଗଲେ ପରେ ୱାର୍ଡ ମେମ୍ବର କେ ଦସ୍ତଖତ ଦେଇ ବୋଲଛୁ ତୁଇ ଡାକ ବୁଥ ମତେ ଶିଖଉଛୁ।
ଏଟା ଥାଉ, କେନ୍ତା ଆସିବା? ତୃତୀୟ କୁଞ୍ଜ ଦେଖ। ଏ ବୋଲେ ହେ, ଆରେ ତୃତୀୟ କୁଞ୍ଜର ନାମ ଅନିଦିୟ କୁଞ୍ଜ।
ଏ ବାବୁ, ଆରେ ଲଳିତା ଯେ।